ଦେଖନ୍ତୁ, କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଅଭୟଙ୍କରମ ଗୋବିନ୍ଦମ ପରମାନନ୍ଦମ ସର୍ବମେବ ବଶମାନୟ। ଆଜି ଚଳନ୍ତି ପ୍ରତିମା ଗୋବିନ୍ଦ, କୃଷ୍ଣ, ତାଙ୍କ ଭାଇ ବଳରାମ, ତାଙ୍କ ସହିତ ରାଧା ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ନେଇକି, ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ନେଇକି ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଏଇ ଯମୁନା ନଦୀ କୂଳରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ଆଶା କରୁଛି ଯେ ଯେଉଁ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ଗୋପପୁରରେ ପର୍ଟିକୁଲାରଲି ଯେଉଁ 7 ଦିନ ଧରି ପ୍ରୋଗ୍ରାମ ଚାଲିବ, ଆପଣମାନେ, ଆମେ ସମସ୍ତେ ବରଗଡ଼ବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ସବୁ ଦର୍ଶକ ବୃନ୍ଦ ଏହାର ବହୁତ ମଜା ନେବେ ବୋଲି ମୋର ଆଶା। ଦେଖନ୍ତୁ, ମାନେ ଯଦିଓ ମୋତେ ପଚାରିବେ, ମୁଁ ଏଇ ଅଞ୍ଚଳର ପିଲା, କିନ୍ତୁ ଯେତେବେଳେ କର୍ମସ୍ଥାନରେ ଯୋଗଦାନ କରୁଛି ସବ୍ କଲେକ୍ଟର ଆକାରରେ, ଏଇ କାମକୁ ମୁଁ ନିଜ ହାତରେ ନେଉଛି, ମୁଁ ବହୁତ ଖୁସି।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ, ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ଗୋପପୁରର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କମିଟିର ମୁଁ ଜଣେ ସଦସ୍ୟ। ଆଉ ଆଜି ଆମର ଶୁଭସ୍ତମ୍ଭ ସ୍ଥାପନ, ଆଜି ଶୁଭସ୍ତମ୍ଭ ଆମର ସ୍ଥାପନ ହେଲା। ସମଲେଶ୍ୱରୀ ମନ୍ଦିରରୁ ଆସି ବୃନ୍ଦାବନ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଏବେ ଆମର କାର୍ଯ୍ୟକ୍ରମ ରହିବା ସମସ୍ତ କଳାକାରମାନଙ୍କୁ ପ୍ରଶିକ୍ଷଣ ଦେବାଟା, କେଉଁ ହିସାବରେ ଅଙ୍ଗଭଙ୍ଗୀ କରିବେ, କ'ଣ କରିବେ, ସେ ହିସାବରେ ହେବା। ଆଉ ଏଥର ଆମେ ବହୁତ ଭଲ କରି ଆମେ ଯାତ୍ରାରେ ପ୍ରଦର୍ଶନ କରମୁ, ଯେନ୍ଟାକି ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବା ବୋଲି ଆମେ ଆଶା କରୁଛୁ। ସମସ୍ତ କଳାକାର ଦେଖି ଖୁସି ହେଇଯିବେ, ଆନନ୍ଦ ହେଇଯିବେ ବୋଲି ଏଇଟା ଆମର ଆଶା ଆକାଂକ୍ଷା ଅଛି।
ବାସୀ ହିସାବରେ କାଣା ଆପଣଙ୍କର ଫିଲିଙ୍ଗସ୍ ଆସୁଛି?
ଗୋପପୁରବାସୀ ହିସାବରେ ଆଜିଠାରୁ ସମସ୍ତ ଗୋପପୁରବାସୀ କୃଷ୍ଣ ଭକ୍ତରେ ସମସ୍ତେ ଲୀନ ରହିବେ ଏବଂ ମାଛ ମାଂସ କୌଣସି ଆମିଷ ହୋଇପାରିବ ନାହିଁ ଏବଂ ସମସ୍ତେ ଘରେ ଆନନ୍ଦ ଉଲ୍ଲାସରେ ଅନେକ ପ୍ରକାର ଆମ କାକରା, ମଡ଼ା ପିଠା ଏସବୁ ତିଆରି କରି ସମସ୍ତେ ଭଗବାନଙ୍କୁ ଭୋଗ ଲଗାଇ ଆଉ ଗୋପୀମାନଙ୍କ ଦହିବିକା କାର୍ଯ୍ୟକ୍ରମ କେମିତି ହେବ, କ'ଣ ହେବ, ସମସ୍ତେ ଗୋପପୁରବାସୀ ସମସ୍ତେ ସେଥିରେ ଲୀନ ରହିବେ।
ମୋର୍ ନାଁ ହଉଛେ ମୁଗ୍ଧା ଦାସ ଆଉ ମୁଇଁ ଇ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୋପପୁରରେ ମା ଯଶୋଦା ଭୂମିକା ଅଭିନୟ କରୁଛେଁ। ଆଉ ଏଇଟା ମୋର୍ 3 ନମ୍ବର ବର୍ଷ ଏ। 2 ବର୍ଷ ଅଲରେଡ଼ି ଅଭିନୟ କରି ସାରିଲିନ। ଆଉ 3 ନମ୍ବର ବର୍ଷରେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର କଲ୍ ଆସିଲା ଆଉ ଇ ବର୍ଷ ବି ରୋଲ୍ କରବେ ବୋଲିକିରି କହିଲେ। ଆଉ ସେତେବେଳେ ମୋତେ ବହୁତ ଖୁସି ଲାଗଲା। ଭଗବାନଙ୍କୁ ପ୍ରଣାମ, ସାକ୍ଷାତ ପ୍ରଣାମ, କାହିଁକି ତାଙ୍କର ଆଶୀର୍ବାଦ ବିନା କେନ୍ସି ବି କାମ ସମ୍ଭବ ନାଇଁ ହୁଏ ଆଉ ଅସମ୍ଭବ କାମ ବି ସମ୍ଭବ ହେଇ ଆସି। ଇଥର ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଫେର୍ କାହା ପଡ଼ଲା ମୋର୍ ଉପରେ, ଆଉ ସେଥିର୍ଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ତାର୍ ସାଙ୍ଗେ ସାଙ୍ଗେ କମିଟିର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛେଁ, କାହେଲେ କି ଫେର୍ ଆଉ ଥରେ ମୋତେ ଘାଏ ମା ବନବାର ସୁଯୋଗ ମିଳିଲା ସେଥିର୍ଲାଗି। ଆଜି ଯେହେତୁ ଶୁଭସ୍ତମ୍ଭ ସ୍ଥାପନ ହେଇଗଲାନ, ଆମର୍ ଅଖାଡ଼ା ବି ଆରମ୍ଭ ହେବା। ଆଉ ଗୁରୁମାନେ ଅଛନ୍ ଆମର୍, ରବୀନ୍ଦ୍ର ଆଜ୍ଞା ଅଛନ୍, ଦୟା ଆଜ୍ଞା ଅଛନ୍। ଆହୁରି କିଛି ବି ଆମର୍ ଭୁଲ ଚୁକ୍ ହେଲେ, କେନ୍ତେ ଆରଥରଟା କାଣା ଯଦି କିଛି ମିଷ୍ଟେକ୍ ହେଇଛି କି ଆଉ ଟିକେ କାଣା ସୁଧରାବାର୍କେ ପଡ଼ବା, ସେମାନେ ଆମକୁ ଶିକ୍ଷା ଦେବେ। ଆଉ ଆମେ ନିଜର ଆଡ଼ୁ 100% ନାଇଁ, 200% ଯେତ୍କି ପାରମୁ ଆମର୍ ନିଜର ଏଫର୍ଟ ଦେମୁ। ଆରଥରର ଯଦି କିଛି ତ୍ରୁଟିକେ ଆମେ ଯଦି ସୁଧରାବାର୍କେ ଆଉ ଟିକେ କେନ୍ତେ ବିଶ୍ୱସ୍ତରରେ ମାନ୍ୟ, ମାନେ ତାର୍ ଗରିମାଟା ଖଣ୍ଡିତ ନାଇଁ ହଉ, ଆଉ ଟିକେ ଭଲ୍ କରି ହଉ, ସେ ହିସାବରେ ଆମେ ଆହୁରି ନିଜର ପାରୁ ପର୍ଯ୍ୟନ୍ତ ଆମେ ନିଜର ଏଫର୍ଟ ଦେମୁ। ଅଶେଷ ଅଶେଷ ଧନ୍ୟବାଦ।